କେରଳ ୱାୟନାଡରେ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 361 ଜଣଙ୍କର ମୃତ୍ୟୁ ହୋଇଛି। ଭୂସ୍ଖଳନରେ 250ରୁ ଅଧିକ ନିଖୋଜ ରହିଛନ୍ତି। କେରଳ ସରକାରଙ୍କ ସହିତ ଭାରତୀୟ ସେନା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କେରଳ ସରକାରଙ୍କ ଏଭଳି ପରିସ୍ଥିତିରେ ସହାୟତା ପାଇଁ ସାଉଥ ଇଣ୍ଡଷ୍ଟ୍ରିର ଅନେକ ଷ୍ଟାର ଆଗେଇ ଆସିଛନ୍ତି। ସାଉଥ ଇଣ୍ଡଷ୍ଟ୍ରିର ଅନେକ କଳାକାର କେରଳ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ସାଉଥ ଇଣ୍ଡଷ୍ଟ୍ରିର କେରଳ ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି। କରୋନା ସମୟରେ ଇଣ୍ଡଷ୍ଟ୍ରିର କଳାକାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଥିଲେ। ଏବେ ପୁଣି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ରାଶି ପ୍ରଦାନ କରି ସଚ୍ଚୋଟ ନାଗରିକ ହେବାର ପ୍ରମାଣ ଦେଇଛନ୍ତି। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "କେରଳ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ତାଙ୍କୁ ସାହସ ମିଳୁ।" ଏହି ପୋଷ୍ଟ ସହିତ ଏକ ଫଟୋ ସେୟାର କରି ଦାନ ବିଷୟରେ କହିଛନ୍ତି। ପୋଷ୍ଟରେ ଲେଖିଛନ୍ତି, "ନିକଟରେ ୱାୟନାଡରେ ହୋଇଥିବା ଭୂସ୍ଖଳନରେ ବହୁତ ଦୁଃଖୀ। କେରଳ ସବୁବେଳେ ମୋତେ ବହୁତ ଭଲ ପାଇବା ଦେଇଛି। କେରଳ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ଯୋଗାଇ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ସହାୟତା ରାଶି ପୀଡ଼ିତ ଲୋକଙ୍କୁ କିଛି ସହାୟତା ଯୋଗାଇ ପାରିବ। ଲୋକଙ୍କୁ ଶକ୍ତି ମିଳୁ ଏବଂ ନିରାପଦରେ ରୁହନ୍ତୁ, ଏହା ପ୍ରାର୍ଥନା କରୁଛି।" ଅଲ୍ଲୁ ଅର୍ଜୁନଙ୍କ ଛଡ଼ା କିଛି ଅଭିନେତା ମଧ୍ୟ ୱାୟନାଡ ଭୂସ୍ଖଳନ ପାଇଁ ସହାୟତା କରିଛନ୍ତି। ଅଭିନେତା ବିକ୍ରମ 20 ଲକ୍ଷ ଟଙ୍କା ସହାୟତା କରିଥିବା ବେଳେ ମାମୁଟି ଏବଂ ପୁଅ ଦୁଲକର ସଲମାନ ମିଶି 35 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ଅଭିନେତା ଫହଦ ଫାସିଲ ଏବଂ ନଜରିଆ ନାଜିମ 25 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ସେହିପରି ସୂର୍ୟା ଏବଂ ତାଙ୍କ ପତ୍ନୀ ଜ୍ୟୋତିକା 35 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ରଶ୍ମିକା ମନ୍ଦାନା ମଧ୍ୟ 10 ଲକ୍ଷ ଟଙ୍କା ସହାୟତା କରିଛନ୍ତି।